ସୋସାଇଟିରୁ ଯାହା ବି ଅର୍ନ କରୁଛନ୍ତି, ଆମେ ସୋସାଇଟିକୁ ରିଟର୍ନ ଦେବା କଥା। Hoteliers are serving to mankind, but serving mankind is not only by offering them food and accommodation. It is has got different ways, and blood donation is one way. ମୋ ନାଁ ସନ୍ତୋଷ କୁମାର ନାୟକ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ସ୍ୱସ୍ତି ଗ୍ରୁପ ଅଫ୍ ହୋଟେଲ୍ସ। ଟୁ ଆମେ ବହୁତ ହି ମାନେ ଖୁସି ଯେ ଆମେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଏଠି ଅର୍ଗାନାଇଜ କରିଛୁ, and as per the vision of our chairman, Dr. J.K. Mohanty, ଆମେ ସୋସାଇଟିରୁ ଯାହା ବି ଅର୍ନ କରୁଛନ୍ତି, ଆମେ ସୋସାଇଟିକୁ ରିଟର୍ନ ଦେବା କଥା। Hoteliers are serving to mankind, but serving mankind is not only by offering them food and accommodation. It is has got different ways, and blood donation is one way where we are serving to mankind. ଆଉ ଆମେ donating blood is like saving lives. ରକ୍ତର ଅଭାବରେ ନ ମରନ୍ତୁ କେହି, ନିଶ୍ଚିତ ଭାବରେ ସେ ସ୍ଲୋଗାନଟା ରହିବ। ଆଜି ଆମେ ଜାଣୁଛନ୍ତି ଯେ ନାଉ ଏତେ ଭେହିକଲ, ଏତେ ଆକ୍ସିଡେଣ୍ଟ, ଏତେ ପ୍ରକାର ହଉଛି, ଆଉ ବ୍ଲଡ ଗୋଟେ ଲାଇଫ ଲାଇନ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭାଇଟାଲ ପାର୍ଟ। ଆମେ ବହୁତ ଟାଇମ ଦେଖୁଛନ୍ତି ହସ୍ପିଟାଲ୍ସରେ ବହୁତ ଗୁଡେ ପେସେଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ ବ୍ଲଡର ରିକ୍ୱାରମେଣ୍ଟ ହଉଛି। ଆମେ ଚାହୁଁଛୁ ଯେ ଆମେ କିଛି ଅବଦାନ ଯଦି କରିପାରୁ ଫ୍ରମ୍ ସ୍ୱସ୍ତି ଗ୍ରୁପ, ଆମେ ବହୁତ ନିଜକୁ ବହୁତ ଭାଗ୍ୟବାନ ଭାବିବୁ। ଆଜ୍ଞା, ଥାଲାସେମିଆ ପେସେଣ୍ଟ, ଆମେ ବୋଧହୁଏ ସେଇ ନଲେଜ ଟିକେ ଆଉ ନେବାକୁ ପଡ଼ିବ। ବ୍ଲଡ ଡୋନେସନର ମାନେ ଏତିକି ନୁହଁ ଯେ ଆମେ ଗୋଟେ ଗ୍ରୁପର ବ୍ଲଡ ଆମେ ନେଲେ ଆଉ ଗୋଟେ ଗ୍ରୁପକୁ ଦେଲେ। ଥାଲାସେମିଆ ପେସେଣ୍ଟ ପାଇଁ ସ୍ପେସିଫିକାଲି ବ୍ଲଡକୁ ନେଇକିରି ଇନ୍ the lab ସେଟାକୁ ସେପାରେଟ କରାହଉଛି ଆଉ ବ୍ଲଡ ପ୍ଲେଟଲେଟ୍ସକୁ ୟୁଜ୍ କରାହଉଛି, ଯୋଉଟାକି ପୁଣି ବ୍ଲଡ ପ୍ଲେଟଲେଟ୍ସ ଥାଲାସେମିଆକୁ ଯାଉଛି ଆଉ ଅଲଗା ବ୍ଲଡ ବି ୟୁଜ୍ ହଉଛି। ସୋ ବ୍ଲଡରେ କୌଣସି ଜିନିଷ ୱେଷ୍ଟ ହଉନି।
ଦେଖନ୍ତୁ, ରକ୍ତଦାନ କ୍ଷେତ୍ରରେ ସମସ୍ତ ସ୍ୱେଚ୍ଛାସେବୀମାନେ ତ ଆଗକୁ ଆସିଥିଲେ। ଏବେ ହୋଟେଲ ଶିଳ୍ପ ମଧ୍ୟ କେବଳ ହୋଟେଲ ଶିଳ୍ପରେ ସୀମିତ ନ ରହି ସେମାନେ କିଭଳି ଭାବେ ରକ୍ତଦାନ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ଆଗେଇ ଯିବେ ଏବଂ ତାଙ୍କ କର୍ମଚାରୀମାନେ କେମିତି ସମାଜ ସେବା କରିପାରିବେ, ତା ଉପରେ କିଛି ସ୍ୱପ୍ନ ଦେଖିଛନ୍ତି ଏବଂ ସେଇ ସ୍ୱପ୍ନ ସ୍ୱସ୍ତି ପ୍ରିମିୟମ ବିଚ୍ ରିସୋର୍ଟର କର୍ମଚାରୀମାନେ ଆଜି ସାକାର କରିଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ। ସୂଚନା ଦେବାକୁ ଚାହିଁବି, ପାଖାପାଖି ପୁରୀ ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ଥାଲାସେମିଆ ପେସେଣ୍ଟ ହୋଇଗଲେଣି ଏବଂ ତାଙ୍କର ପ୍ରତି ମାସରେ ରକ୍ତର ଆବଶ୍ୟକତା ରହିଥାଏ। ଏବଂ ଯେଉଁ ଥାଲାସେମିଆ ପେସେଣ୍ଟ ଏବଂ ତାଙ୍କ ପରିବାର ସଦସ୍ୟମାନେ ବେଶ ଦୁଃଖ ଯନ୍ତ୍ରଣାରେ ଦିନ କଟାଇଥାନ୍ତି ଗୋଟିଏ ରକ୍ତ ପାଇଁ। କିନ୍ତୁ ଯଦି ଆମେ ରକ୍ତଦାନ କ୍ଷେତ୍ରରେ ଆଗେଇ ଆସିବା ଏବଂ ପର୍ଯ୍ୟାପ୍ତ ପରିମାଣରେ ରକ୍ତ ଆମ ରକ୍ତ ଭଣ୍ଡାରରେ ମହଜୁଦ ରହିବ, ତାହେଲେ କେଉଁଠି ନା କେଉଁଠି ଜଣେ ହେଲେ ବି ପେସେଣ୍ଟ ରକ୍ତଦାନ ମାନେ ରକ୍ତ ବିନା ମୃତ୍ୟୁବରଣ କରିବେ ନାହିଁ। ତେଣୁ ରକ୍ତଦାନ କ୍ଷେତ୍ରରେ ପ୍ରତିଟି ବ୍ୟକ୍ତି ବିଶେଷ ଆଗେଇ ଆସିବା ଦରକାର, କାରଣ ରକ୍ତ ଦେଲେ ସମସ୍ତ ରୋଗରୁ ଆପଣ ମଧ୍ୟ ଦୂରରେ ଦୂରରେ ରହିପାରିବେ। ତେଣୁ ରକ୍ତଦାନ କ୍ଷେତ୍ରରେ ସମସ୍ତେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ସମାଜ ସେବାରେ ବ୍ରତୀ ହୁଅନ୍ତୁ।
ବଦ୍ରି ମିଶ୍ର, ଶତକ ରକ୍ତଦାତା। ଆଜି ଗୋଟେ ଖୁସି ଲାଗିଲା, ଏଠି ପର୍ଯ୍ୟଟନ ଶିଳ୍ପ କଥା କହିଲେ ଆମେ ପ୍ରାୟ ସ୍ୱସ୍ତି ପ୍ରିମିୟମ କଥା ଆଲୋଚନା କରୁ। ସେ ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱରରୁ ସମଗ୍ର ଭାରତବର୍ଷ ପରିବ୍ୟାପ୍ତ ହେଇ ପୁରୀରେ ମଧ୍ୟ ଏକ ଷ୍ଟାର ହୋଟେଲ କରିଛି। ଏବଂ ଷ୍ଟାର ହୋଟେଲ କରୁଥିବା ମଣିଷ, ଯେଉଁମାନେ ଐଶ୍ୱର୍ଯ୍ୟ ଭିତରେ ବଞ୍ଚୁଥିବା ମଣିଷ, ସେମାନେ ମଧ୍ୟ ସମାଜ ସେବା ପାଇଁ ଓହ୍ଲେଇ ଆସନ୍ତି, ଏଇଟା ମଧ୍ୟ କମ୍ କଥା ନୁହେଁ। ତେଣୁ ସ୍ୱସ୍ତି ପ୍ରିମିୟମ ବିଚ୍ ରିସୋର୍ଟ ଆଜି ବୋଧେ ପ୍ରଥମ ଥର ପାଇଁ ଗୋଟେ କାର୍ଯ୍ୟକ୍ରମ କରୁଛି, ରକ୍ତଦାନ ମହୋତ୍ସବ। ଆଶା ରଖିଛନ୍ତି 100 ୟୁନିଟ୍ ହେବ, 100 ଜୀବନ ବଞ୍ଚିବ। ତେଣୁ ରକ୍ତଦାନ କରିବା ପାଇଁ ସେ ଷ୍ଟାଫ ମାନଙ୍କୁ, ତାଙ୍କର ଜେନେରାଲ ମ୍ୟାନେଜର, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଆଜି ପ୍ରସ୍ତୁତ ହେଇଛନ୍ତି ରକ୍ତଦାନ କରିବା ପାଇଁ ଏବଂ ରକ୍ତଦାନ କରିବା ଗୋଟେ ଆବଶ୍ୟକତା। ଆଜି ଆମେ ସେଇ କଥା ଗଣମାଧ୍ୟମ ମାଧ୍ୟମରେ କହିବାକୁ ଆମେ ଚାହୁଁଛେ ଯେ ପ୍ରତ୍ୟହ ରକ୍ତଦାନ ଏକ ଆବଶ୍ୟକତା। ପୁରୀରେ ଥାଲାସେମିଆ ରୋଗୀଙ୍କର ଆବଶ୍ୟକତା, କର୍କଟ ରୋଗୀ ଅଧିକ ହେଲେଣି, ତାଙ୍କ ପାଇଁ ମଧ୍ୟ ଆବଶ୍ୟକତା। ତେଣୁ ଆମେ ଯେତେ ରକ୍ତ ଦେବା, ଯଦି ନିୟମିତ ରକ୍ତ ଦେବା, ଆମେ ସୁସ୍ଥ ରହିବା, ଆମକୁ ବ୍ଲଡ ପ୍ରେସର କି ଡାଇବେଟିସ୍ ହେବ ନାହିଁ। ତେଣୁ ଆମେ ସ୍ୱସ୍ତି ପ୍ରିମିୟମ ବିଚ୍ ରିସୋର୍ଟ ଆଜି ଯେଉଁ ଉଦ୍ୟମ କରିଛି, ତାକୁ ସାଧୁବାଦ ଜଣାଉଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ଅନ୍ୟ ହୋଟେଲ ଶିଳ୍ପମାନେ ମଧ୍ୟ ୟାକୁ ଅନୁକରଣ କରନ୍ତୁ କେବଳ ପର୍ଯ୍ୟଟନର ବିକାଶ ନୁହଁ, ତୀର୍ଥଯାତ୍ରୀର ବିକାଶ, ପର୍ଯ୍ୟଟନର ବିକାଶ, ପର୍ଯ୍ୟଟନର ବିକାଶ ପାଇଁ ରକ୍ତଦାନ ଭଳି ସମାଜସେବାକୁ ସେମାନେ ଆଗେଇ ନିଅନ୍ତୁ।